ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ପାଠ ବହିର ପ୍ରାକୃତିକ ସମ୍ପଦର ବ୍ୟବହାର ଏ ବିଷୟଟିର କିଛି ଇମ୍ପୋର୍ଟାଣ୍ଟ MCQ question ଆଲୋଚନା କରିବା। ଠିକ୍ ଅଛି। ଏହାର 1 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ସାରା ଦେଶରେ ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟରୁ ଓଡ଼ିଶାରୁ କେତେ ପ୍ରତିଶତ ମିଳିଥାଏ? ଠିକ୍ ଅଛି। ସାରା ଦେଶରେ ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟରୁ ଆମ ଓଡ଼ିଶାରୁ ବା ଆମ ରାଜ୍ୟରୁ କେତେ ପ୍ରତିଶତ ଖଣିଜ ପଦାର୍ଥ ମିଳିଥାଏ? ଠିକ୍ ଅଛି। ଏହାର ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ। ଅପସନ୍ ଏ ରହିଛି 16.4, ଅପସନ୍ ବି ରହିଛି 16.8, ଅପସନ୍ ସି ରହିଛି 17.5 ଏବଂ ଅପସନ୍ ଡି ରହିଛି 17.4। ତେଣୁ ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ, ଆମ ଓଡ଼ିଶାରୁ କେତେ ପ୍ରତିଶତ ଖଣିଜ ପଦାର୍ଥ ମିଳିଥାଏ ନା ଅପସନ୍ ବି 16.8% କେବଳ ଆମ ଓଡ଼ିଶାରୁ ହିଁ ମିଳିଥାଏ। ଠିକ୍ ଅଛି। ତେଣୁ ଏହାର ଆନ୍ସର ହେବ ଅପସନ୍ ବି 16.8%। ଠିକ୍ ଅଛି। ତାପରେ 2 ନମ୍ବରକୁ ଯିବା। 2 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ପିଲାମାନେ? 2 ନମ୍ବର କୋଶ୍ଚିନ୍ଟି ରହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସୀମ ପ୍ରାକୃତିକ ସମ୍ପଦ? ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ ଯେଉଁ ଚାରୋଟି ଅପସନ୍ ରହିଛି, ସେ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଅସୀମ ପ୍ରାକୃତିକ ସମ୍ପଦ? ପିଲାମାନେ, ଅସୀମ କହିଲେ ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଆମେ ଯେତେ ବାରମ୍ବାର ବ୍ୟବହାର କଲେ ମଧ୍ୟ ଶେଷ ହୋଇଯିବ ନାହିଁ, ତାହାକୁ ଆମେ ଅସୀମ ପ୍ରାକୃତିକ ସମ୍ପଦ ବୋଲି କହିବା। ତାହେଲେ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଜଳ, ଅପସନ୍ ବି ରହିଛି ମୃତ୍ତିକା, ଅପସନ୍ ସି ଖଣିଜ ସମ୍ପଦ, ଅପସନ୍ ଡି ରହିଛି ବାୟୁ। ତେଣୁ ଏହାର ସଠିକ ଉତ୍ତରଟି ହେବ ପିଲାମାନେ ବାୟୁ। ବାୟୁ ହେଉଛି ଆମର ଅସୀମ ପ୍ରାକୃତିକ ସମ୍ପଦ। ଠିକ ଅଛି। ଆମେ ବାୟୁକୁ ଯେତେ ବ୍ୟବହାର କରିବା, ତାହା କେବେ ଶେଷ ହୋଇଯିବ ନାହିଁ। ତେଣୁ ଏହା ଆମର ଅସୀମ ପ୍ରାକୃତିକ ସମ୍ପଦ ଅଟେ। ଠିକ ଅଛି। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 3 ନମ୍ବରରେ କ'ଣ ଅଛି ଦେଖିବା। 3 ନମ୍ବର କୋଶ୍ଚିନ୍ଟି ରହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସୀମିତ ପ୍ରାକୃତିକ ସମ୍ପଦ? ଠିକ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୀମିତ ପ୍ରାକୃତିକ ସମ୍ପଦ? ପିଲାମାନେ, ଅସୀମର ବିପରୀତ ହେଉଛି ସୀମିତ। ଅସୀମ ଯାହାକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ଶେଷ ହେବ ନାହିଁ, କିନ୍ତୁ ସୀମିତ ପ୍ରାକୃତିକ ସମ୍ପଦ ଯାହାକୁ ଆମେ ବାରମ୍ବାର ବ୍ୟବହାର କରିବା ପରେ ତାହା ଶେଷ ହୋଇଯିବ ଏବଂ ଆମେ ତାହାକୁ ସହଜରେ ଆଉ ପୂରଣ କରିପାରିବା ନାହିଁ। ଠିକ ଅଛି। ତାହାକୁ ଆମେ ସୀମିତ ପ୍ରାକୃତିକ ସମ୍ପଦ ବୋଲି କହିବା। ତେଣୁ ଏଠାରେ ଯଦି ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ, ଅପସନ୍ ଏ ସୂର୍ଯ୍ୟ କିରଣ, ଏହା ଆମର ଅସୀମ ପ୍ରାକୃତିକ ସମ୍ପଦ। ଅପସନ୍ ବି ମୃତ୍ତିକା, ଏହା ଆମର ସୀମିତ ପ୍ରାକୃତିକ ସମ୍ପଦ ଏବଂ ଅପସନ୍ ସି ଅରଣ୍ୟ ଏବଂ ଅପସନ୍ ଡି ବାୟୁ। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ବି ମୃତ୍ତିକା ହେଉଛି ଆମର ସୀମିତ ପ୍ରାକୃତିକ ସମ୍ପଦ। ଠିକ ଅଛି। 3 ନମ୍ବର କୋଶ୍ଚିନ୍ ଯଦି ଦେଖିବା ଯେ କେଉଁଟି ସୀମିତ ପ୍ରାକୃତିକ ସମ୍ପଦ? ତେଣୁ ମୃତ୍ତିକା ହେଉଛି ପିଲାମାନେ ସୀମିତ ଆଉ ପ୍ରାକୃତିକ ସମ୍ପଦ। ଠିକ ଅଛି। ଯାହାକୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ତାହା ଶେଷ ହୋଇଯିବ ଏବଂ ଆମେ ତାହାକୁ ଆଉ ପୂରଣ କରିପାରିବା ନାହିଁ। ପ୍ରକୃତି ହିଁ ତାକୁ, ପ୍ରକୃତି ଦ୍ୱାରା ତାହା ହିଁ ପୂରଣ ହୋଇଥାଏ, ଯାହା ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ତାହା ହେଉଛି ଆମର ସୀମିତ ପ୍ରାକୃତିକ ସମ୍ପଦ। ତାପରେ ନେକ୍ସଟ ନମ୍ବର 4 ନମ୍ବରଟି ଦେଖିବା ପିଲାମାନେ। 4 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ କୃଷକର ବନ୍ଧୁ? ପିଲାମାନେ, ଆମେ ଜାଣିଛେ କୃଷକର ବନ୍ଧୁ କିଏ। ଅପସନ୍ ଗୁଡ଼ିକ ଦେଖିବା ଯେ ଅପସନ୍ ଏ ମାଛି, ଅପସନ୍ ବି ଜିଆ, ଅପସନ୍ ସି ଜୋକ, ଅପସନ୍ ଡି ତେଲୁଣି ପୋକ। ତେଣୁ କୃଷକର ବନ୍ଧୁ ହେଉଛି ପିଲାମାନେ ଅପସନ୍ ବି ଜିଆ ହେଉଛି ଠିକ ଉତ୍ତର। କାରଣ ଜିଆ କୃଷକର ମାଟିକୁ ଖୋଳିଥାଏ, ତଳ ଉପର କରିଥାଏ, ସେ ମାଟିକୁ ସେ ଖାଇଥାଏ। ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। ଠିକ ଅଛି, ତାପରେ ନମ୍ବରକୁ ଯିବା ପିଲାମାନେ, 5 ନମ୍ବର। 5 ନମ୍ବର କୋଶ୍ଚିନ୍ଟି ରହିଛି ଯେ ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ମିଳିଥାଏ? ଠିକ ଅଛି ପିଲାମାନେ, ଆମେ ଯେଉଁ ଆଲୁମିନିୟମ ବ୍ୟବହାର କରୁଛେ ଘରମାନଙ୍କରେ, ଆଲୁମିନିୟମର ଥାଳି, ଆଲୁମିନିୟମର ଗିନା, ଗ୍ଲାସ, ଯେଉଁ ବିଭିନ୍ନ ପ୍ରକାର ଆଲୁମିନିୟମ ଆମେ ବ୍ୟବହାର କରୁଛେ, ସେଇଟା କେଉଁ ଖଣିଜ ପଦାର୍ଥରୁ ମିଳିଥାଏ? ତେଣୁ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି କୋଇଲା, ଅପସନ୍ ବି ରହିଛି bauxite, option C manganese, option D ଚୁନା ପଥର। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ବକ୍ସାଇଟରୁ ଆମର। ତାହେଲେ କେଉଁ ଖଣିଜ ପଦାର୍ଥରୁ ମିଳିଥାଏ? ଆଲୁମିନିୟମ ବକ୍ସାଇଟ ଖଣିଜ ପଦାର୍ଥରୁ ମିଳିଥାଏ। ଅର୍ଥାତ୍ ବକ୍ସାଇଟରୁ ହିଁ ଆମର ଆଲୁମିନିୟମ ମିଳିଥାଏ। ଠିକ ଅଛି, ଇଏ ଥିଲା 5 ନମ୍ବର। ତାପରେ 6 ନମ୍ବରକୁ ଯିବା। 6 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ 6 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ଉଡ଼ାଜାହାଜର ଇନ୍ଧନ ରୂପେ କ'ଣ ବ୍ୟବହାର କରାଯାଏ? ଠିକ ଅଛି, ଉଡ଼ାଜାହାଜର ଇନ୍ଧନ ରୂପେ କ'ଣ ବ୍ୟବହାର କରାଯାଏ? ଯଦି ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ, ଅପସନ୍ ଏ ରହିଛି କିରୋସିନ, ଅପସନ୍ ବି ରହିଛି ଗ୍ୟାସୋଲିନ୍, ଅପସନ୍ ସି ରହିଛି ଡିଜେଲ, ଅପସନ୍ ଡି ରହିଛି ପେଟ୍ରୋଲ। ତେଣୁ ଏହାର ସଠିକ ଆନ୍ସରଟି ପିଲାମାନେ ଅପସନ୍ ବି ଗ୍ୟାସୋଲିନକୁ ବ୍ୟବହାର କରାଯାଏ। ଠିକ ଅଛି, ଉଡ଼ାଜାହାଜର ଇନ୍ଧନ ରୂପେ ଗ୍ୟାସୋଲିନ୍ ବ୍ୟବହାର କରାଯାଏ। ଓକେ, ଇଏ ଥିଲା 6 ନମ୍ବର। ଦେନ୍ 7 ନମ୍ବରକୁ ଯିବା ପିଲାମାନେ। 7 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖିବା। 7 ନମ୍ବର କୋଶ୍ଚିନ୍ଟି ଅଛି ପିଲାମାନେ, ମୁହଁ ଧୋଇଲା ବେଳେ ପାଣି ପାଇପ୍ ଅତି କମରେ 2 ମିନିଟ୍ ଖୋଲା ରଖିଲେ ପ୍ରାୟ କେତେ ଲିଟର ଜଳ ନଷ୍ଟ ହେବ? ପିଲାମାନେ, ଆମେ ଯେତେବେଳେ ସାଧାରଣତଃ ମୁହଁଟି ଧୋଉଛେ, ଯେଉଁ ପାଣି ପାଇପ୍ ବା ପାଣି ଟ୍ୟାପ୍ଟିକୁ ଯଦି ଆମେ ଅତି କମରେ 2 ମିନିଟ୍ ଧରି ଖୋଲା ରଖି ଦଉଛେ, ତାହେଲେ ପ୍ରାୟ କେତେ ଲିଟର ଜଳ ସେହି ସମୟରେ ନଷ୍ଟ ହୋଇଥାଏ? ତେଣୁ ଏହାର ଅପସନ୍ ଗୁଡ଼ିକ ଯଦି ଦେଖିବା ପିଲାମାନେ, option A 2 litre, option B 3 litre, option C 4 litre, option D 5 litre. 3 litre ଜଳ ନଷ୍ଟ ହୋଇଥାଏ। ତେଣୁ ଏହାର ଅପସନ୍ ବି ହେଉଛି ସଠିକ ଉତ୍ତର। ଠିକ ଅଛି, ପ୍ରାୟ 3 ଲିଟର ଜଳ ନଷ୍ଟ ହୋଇଥାଏ। ଏ ଥିଲା 7 ନମ୍ବର। ତାପରେ ପିଲାମାନେ 8 ନମ୍ବରକୁ ଯିବା। 8 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଥିବା ଜଳର କେତେ ଶତାଂଶ ମାନବ ସମାଜ ବ୍ୟବହାର କରିଥାଏ? ଠିକ ଅଛି, ଭୂପୃଷ୍ଠ ଏବଂ ଭୂ ଅଭ୍ୟନ୍ତରରେ ଥିବା ଜଳର କେତେ ଶତାଂଶ ଜଳ ମାନବ ସମାଜ ବ୍ୟବହାର କରିଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 1ରୁ କମ୍, ଅପସନ୍ ବି 5ରୁ ଅଧିକ, ଅପସନ୍ ସି 10ରୁ ଅଧିକ, ଅପସନ୍ ଡି 1ରୁ ଅଧିକ। ତେଣୁ ଏହାର ସଠିକ ଉତ୍ତରଟି ହେବ ପିଲାମାନେ 1ରୁ କମ୍। ଠିକ ଅଛି, ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଥିବା ଜଳର କେତେ ଶତାଂଶ ମାନବ ସମାଜ ବ୍ୟବହାର କରିଥାଏ ନା 1ରୁ କମ୍ ଶତାଂଶ ମାନବ ସମାଜ ବ୍ୟବହାର କରିଥାଏ। ଠିକ ଅଛି, ଏ ଥିଲା 8 ନମ୍ବର। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର କୋଶ୍ଚିନ୍ଟି କ'ଣ ଅଛି? ନେକ୍ସଟ ନମ୍ବର 9 ନମ୍ବର, କେଉଁଟି ମୃତ୍ତିକାକୁ ପ୍ରଦୂଷିତ କରେ ନାହିଁ? ଠିକ ଅଛି, କେଉଁଟି ଆମର ମାଟିକୁ ବା ମୃତ୍ତିକାକୁ ଦୂଷିତ କରିନଥାଏ? ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ। ଅପସନ୍ ଏ ସାର, ଏହା ତ ଦୂଷିତ କରିଥାଏ। ଅପସନ୍ ବି କୀଟନାଶକ ଔଷଧ, ଇଏ ମଧ୍ୟ ଦୂଷିତ କରିଥାଏ। ଅପସନ୍ ସି ଗୋବର ଏବଂ ଅପସନ୍ ଡି ଆବର୍ଜନା। ତେଣୁ ଆବର୍ଜନା ତ ପିଲାମାନେ ଆମେ ଜାଣିଛେ ମୃତ୍ତିକାକୁ ପ୍ରଦୂଷିତ କରିଥାଏ। କିନ୍ତୁ ଯଦି ଅପସନ୍ ସି ଟି ଦେଖିବା ପିଲାମାନେ, ଅପସନ୍ ସି ଗୋବର, ଗୋବର ଆମର ମାଟିକୁ ବା ମୃତ୍ତିକାକୁ ପ୍ରଦୂଷିତ କରିନଥାଏ, ବରଂ ମୃତ୍ତିକାକୁ ତା ଉର୍ବର କରିବାରେ ସାହାଯ୍ୟ କରିଥାଏ। ତେଣୁ ସଠିକ ଉତ୍ତରଟି ହେବ ଅପସନ୍ ସି ଗୋବର ମୃତ୍ତିକାକୁ ପ୍ରଦୂଷିତ କରେ ନାହିଁ। ଠିକ ଅଛି, ତାହେଲେ ଇଏ 9 ନମ୍ବର। ତାପରେ 10 ନମ୍ବରକୁ ଯିବା। 10 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା।
ଯେ 10 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ପେଟ୍ରୋଲିୟମରୁ କେଉଁ ପଦାର୍ଥଟି ତିଆରି ହୋଇନଥାଏ? ଠିକ ଅଛି, ପେଟ୍ରୋଲିୟମରୁ କେଉଁ ପଦାର୍ଥଟି ତିଆରି ହୋଇନଥାଏ? ଯଦି ଅପସନ୍ ଗୁଡ଼ିକ ଦେଖିବା, ଅପସନ୍ ଏ ରହିଛି ସୁଗନ୍ଧ ଦ୍ରବ୍ୟ, ଅପସନ୍ ବି ରହିଛି ରଙ୍ଗ, ଅପସନ୍ ସି ରହିଛି କୋକ୍, ଅପସନ୍ ଡି ରହିଛି କୃତ୍ରିମ ରବର। ପିଲାମାନେ, ଯଦି ଆମେ ଦେଖିବା, ତାହେଲେ ତିନୋଟି ଅପସନ୍ ରହିଛି ଯାହାକି ପେଟ୍ରୋଲିୟମରୁ ତିଆରି ହୋଇଥାଏ। ଅପସନ୍ ଏ ଯଦି ଦେଖିବା, ସୁଗନ୍ଧ ଦ୍ରବ୍ୟ ପେଟ୍ରୋଲିୟମରୁ ତିଆରି ହୋଇଥାଏ। ଅପସନ୍ ବି ଯଦି ଦେଖିବା, ରଙ୍ଗ, ଏହା ମଧ୍ୟ ପେଟ୍ରୋଲିୟମରୁ ତିଆରି ହୋଇଥାଏ। ଆଉ ଅପସନ୍ ଡି ଯଦି ଦେଖିବା, କୃତ୍ରିମ ରବର, ଏହା ମଧ୍ୟ ଆମର ପେଟ୍ରୋଲିୟମରୁ ତିଆରି ହୋଇଥାଏ। କିନ୍ତୁ ଅପସନ୍ ସିଟା ଯଦି ଦେଖିବା ପିଲାମାନେ, କୋକ୍, ଏହା ଆମର ପେଟ୍ରୋଲିୟମରୁ ତିଆରି ହୋଇନଥାଏ। ଠିକ ଅଛି, ତେଣୁ ଅପସନ୍ ସି ହେଉଛି ଏହାର ସଠିକ ଆନ୍ସର। ତାପରେ ପିଲାମାନେ, ନେକ୍ସଟ ନମ୍ବରକୁ ଯିବା, 11 ନମ୍ବର। 11 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଯେ 11 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖଣିଜ ସମ୍ପଦ ନୁହେଁ? ଠିକ ଅଛି, ଖଣିଜ ସମ୍ପଦ ନୁହେଁ କେଉଁଟି? ଯଦି ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ, ବକ୍ସାଇଟ୍, ବକ୍ସାଇଟ୍ ତ ଏକ ଖଣିଜ ସମ୍ପଦ। ଅପସନ୍ ବି ମାଙ୍ଗାନିଜ, ଏହା ମଧ୍ୟ ଖଣିଜ ସମ୍ପଦ। ଅପସନ୍ ସି ପେଟ୍ରୋଲିୟମ, ଏହା ମଧ୍ୟ ଏକ ଖଣିଜ ସମ୍ପଦ। ଅପସନ୍ ଡିଟା ଦେଖିବା ପିଲାମାନେ, ଝୁଣା, ଏହା ଏକ ଖଣିଜ ସମ୍ପଦ ନୁହେଁ। ଆମେ ଜାଣିଛେ ଝୁଣା ଆମର ଶାଳ ଗଛର ଯେଉଁ ଗୋଟେ ଅଠା ବାହାରିଥାଏ, ସେ ଅଠାଟିକୁ ଝୁଣା କୁହାଯାଇଥାଏ। ତେଣୁ ଝୁଣା ଏକ ଖଣିଜ ସମ୍ପଦ ନୁହେଁ। ତେଣୁ ଅପସନ୍ ଡି ହେଉଛି ଠିକ ଉତ୍ତର। ଠିକ ଅଛି, ଇଏ ଥିଲା 11 ନମ୍ବର। ତାପରେ 12 ନମ୍ବରଟିକୁ ଦେଖିବା। 12 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଯେ 12 ନମ୍ବର ବା 12 ନମ୍ବର କୋଶ୍ଚିନ୍ଟି ରହିଛି ଯେ ମୃତ୍ତିକା କାହା ଯୋଗୁଁ ପ୍ରଦୂଷିତ ହୋଇଥାଏ? ମୃତ୍ତିକା ବା ମାଟି କାହା ଯୋଗୁଁ ପ୍ରଦୂଷିତ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଧୂଳିକଣା, ଅପସନ୍ ବି କୀଟନାଶକ ଔଷଧ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଜଳ। ତେଣୁ ଏହାର ସଠିକ ଉତ୍ତରଟି ପିଲାମାନେ, କୀଟନାଶକ ଔଷଧ ଯେଉଁ ଆଜିକାଲି ବହୁଳ ବ୍ୟବହାର କରାଯାଉଛି, ସେଇ କୀଟନାଶକ ଔଷଧ ଯୋଗୁଁ ହିଁ ଆମର ମୃତ୍ତିକା ପ୍ରଦୂଷିତ ହୋଇଥାଏ। ଠିକ ଅଛି, କୀଟନାଶକ ଔଷଧ ଯେଉଁ ଆମର ରହିଛି, ପେଷ୍ଟିସାଇଡ୍ସ ଯେଉଁଗୁଡ଼ାକ ଆମେ କହୁଛେ ଇଂରାଜୀରେ, ବିଭିନ୍ନ ପ୍ରକାର ପୋକ ଜୋକକୁ ମାରିବା ପାଇଁ, ଫସଲକୁ ରକ୍ଷା କରିବା ପାଇଁ ଆମେ ଯେଉଁ କୀଟନାଶକ ଔଷଧ ଦିନକୁ ଦିନ ବହୁଳ ବ୍ୟବହାର କରୁଛେ, ତାହା ଯୋଗୁଁ ଆମର ମୃତ୍ତିକା ପ୍ରଦୂଷିତ ହେଉଛି। ତେଣୁ ଅପସନ୍ ବି ହେଉଛି ଏହାର ସଠିକ ଆନ୍ସର, କୀଟନାଶକ ଔଷଧ। ଠିକ ଅଛି, ଇଏ ଥିଲା 12 ନମ୍ବର। ଦେନ୍ 13 ନମ୍ବରକୁ ଯିବା। 13 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ଯେ 13 ନମ୍ବର କୋଶ୍ଚିନ୍ଟି ଅଛି ପିଲାମାନେ, ଯେ ଜୀବଜଗତ ବଞ୍ଚି ରହିବା ପାଇଁ କେଉଁଟି ନିତାନ୍ତ ଅପରିହାର୍ଯ୍ୟ? ଠିକ ଅଛି, ଜୀବଜଗତ ବଞ୍ଚି ରହିବା ପାଇଁ କେଉଁଟି ନିତାନ୍ତ ଅପରିହାର୍ଯ୍ୟ? ଯଦି ଅପସନ୍ ଦେଖିବା ପିଲାମାନେ, ଅପସନ୍ ଏ ରହିଛି ପରିବା, ଅପସନ୍ ବି ରହିଛି କଳକାରଖାନା, ଅପସନ୍ ସି ରହିଛି ଜଳ, ଅପସନ୍ ଡି ରହିଛି ଟେଲିଭିଜନ। ତାହେଲେ ଜୀବଜଗତ ବଞ୍ଚି ରହିବା ପାଇଁ, ପ୍ରାଣୀ ଜଗତ ହେଉ ବା ଉଦ୍ଭିଦ ଜଗତ ହେଉ, ସମସ୍ତ ଜୀବ ଜଗତ ବଞ୍ଚି ରହିବା ପାଇଁ କେଉଁଟି ନିତାନ୍ତ ଆବଶ୍ୟକ ନା ଅପସନ୍ ସି ଜଳ ହେଉଛି ନିତାନ୍ତ ଅପରିହାର୍ଯ୍ୟ ବା ଆବଶ୍ୟକ। ଠିକ ଅଛି, ଜୀବଜଗତ ବଞ୍ଚି ରହିବା ପାଇଁ ଜଳ ନିତାନ୍ତ ଅପରିହାର୍ଯ୍ୟ ଅଟେ। ଏ ଥିଲା 13 ନମ୍ବର। ତାପରେ ପିଲାମାନେ, 14 ନମ୍ବରକୁ ଯିବା ବା 14 ନମ୍ବରକୁ ଯିବା। 14 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଯେ ସମଗ୍ର ବିଶ୍ୱରେ କେଉଁ ଜଳସ୍ତର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି? ଠିକ ଅଛି, ଯଦି ସମଗ୍ର ବିଶ୍ୱରେ ଦେଖିବା ବା ସମଗ୍ର ପୃଥିବୀରେ କେଉଁ ଜଳ ରହିଛି ଯାହାର ସ୍ତର ଅତି ଦ୍ରୁତ ଗତିରେ ଦିନକୁ ଦିନ ହ୍ରାସ ପାଉଛି? ଅପସନ୍ ଏ ରହିଛି ନଦୀ ଜଳ, ଅପସନ୍ ବି ସମୁଦ୍ର ଜଳ, ଅପସନ୍ ସି ପୋଖରୀ ଜଳ, ଅପସନ୍ ଡି ଭୂଗର୍ଭ ଜଳ ବା ଭୂ ଆଭ୍ୟନ୍ତରର ଜଳ। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ଡି, ଭୂଗର୍ଭ ଜଳସ୍ତର ଅତି ଦ୍ରୁତ ଗତିରେ ଦିନକୁ ଦିନ ହ୍ରାସ ପାଉଛି। ଠିକ ଅଛି, ତେଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର, ଭୂଗର୍ଭ ଜଳସ୍ତର। ତାପରେ ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ପିଲାମାନେ ଯେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ଠିକ ଅଛି, ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ କେଉଁ ରାଜ୍ୟରେ ବାଧ୍ୟତାମୂଳକ କରାଯାଇଛି? ଠିକ ଅଛି, ଏହାର ଅପସନ ଗୁଡ଼ିକ ଦେଖିବା ପିଲାମାନେ। Option A Himachal Pradesh, option B Andhra Pradesh, option C Madhya Pradesh, option D Uttar Pradesh. ତେଣୁ ଏହାର ସଠିକ ଆନ୍ସରଟି ହେଉଛି ପିଲାମାନେ, ଅପସନ୍ ଏ ହିମାଚଳ ପ୍ରଦେଶ ରାଜ୍ୟରେ ବାଧ୍ୟତାମୂଳକ କରାଯାଇଛି। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦୁଇ ତିନି ଥର ଆସିଲାଣି ଏହା ଆମର ଏକ୍ଜାମରେ। ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ହିମାଚଳ ପ୍ରଦେଶ ରାଜ୍ୟରେ ବାଧ୍ୟତାମୂଳକ କରାଯାଇଛି। ଠିକ ଅଛି, ଇଏ ଥିଲା 15 ନମ୍ବର। ତାପରେ 16 ନମ୍ବରକୁ ଯିବା ପିଲାମାନେ। 16 ନମ୍ବର କ୍ୱେଶ୍ଚିନ୍ଟି ବା 16 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଯେ ସୁଗନ୍ଧ ଦ୍ରବ୍ୟ, ଠିକ ଅଛି, କେଉଁଥିରୁ ପ୍ରସ୍ତୁତ କରାଯାଏ? ସୁଗନ୍ଧ ଦ୍ରବ୍ୟ କେଉଁଥିରୁ ପ୍ରସ୍ତୁତ କରାଯାଏ? ଏହାର ଅପସନ୍ ଏ ରହିଛି ଜଳ, ଅପସନ୍ ବି ରହିଛି ପେଟ୍ରୋଲିୟମ, ଅପସନ୍ ସି ରହିଛି କୋଇଲା, ଅପସନ୍ ଡି ରହିଛି ଆଲୁମିନିୟମ। ତେଣୁ ଏହାର ସଠିକ ଆନ୍ସରଟି ହେଉଛି ପିଲାମାନେ, ଅପସନ୍ ବି ପେଟ୍ରୋଲିୟମରୁ ପ୍ରସ୍ତୁତ କରାଯାଏ। ଠିକ ଅଛି, ସୁଗନ୍ଧ ଦ୍ରବ୍ୟ ଆମର ପେଟ୍ରୋଲିୟମରୁ ପ୍ରସ୍ତୁତ କରାଯାଏ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ ଆନ୍ସର। ତାପରେ 17 ନମ୍ବରକୁ ଯିବା ପିଲାମାନେ। 17 ନମ୍ବର ବା 17 ନମ୍ବର କ୍ୱେଶ୍ଚିନ୍ଟି ରହିଛି ଯେ ମୃତ୍ତିକା ସମ୍ପଦ ହେଉଛି କି ପ୍ରକାର ପ୍ରାକୃତିକ ସମ୍ପଦ? ମୃତ୍ତିକା ସମ୍ପଦ ବା ଯେଉଁ ମାଟି ଆମେ ଦେଖୁଛେ, ସେ ମୃତ୍ତିକା ସମ୍ପଦ କି ପ୍ରକାର ପ୍ରାକୃତିକ ସମ୍ପଦ? ଅପସନ ଗୁଡ଼ିକ ଯଦି ଦେଖିବା, ଅପସନ ଏ ରହିଛି ମନୁଷ୍ୟକୃତ, ଅପସନ ବି ରହିଛି ଅସୀମ, ଅପସନ ସି ରହିଛି ସୀମିତ, ଅପସନ ଡି ରହିଛି କ୍ଷୟଶୀଳ। ଆନ୍ସରଟି ହେବ ଏହାର ସୀମିତ ପ୍ରାକୃତିକ ସମ୍ପଦ। ଠିକ ଅଛି, ମୃତ୍ତିକା ସମ୍ପଦ ଏକ ସୀମିତ ପ୍ରାକୃତିକ ସମ୍ପଦ ଅଟେ। ଓକେ, ଏ ଥିଲା 17 ନମ୍ବର। ତାପରେ ପିଲାମାନେ 18 ନମ୍ବରକୁ ଯିବା ଯେ 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ 18 ନମ୍ବର କ୍ୱେଶ୍ଚିନ୍ଟି ରହିଛି ଯେ ମୃତ୍ତିକା ଏକ କି ପ୍ରକାର ସମ୍ପଦ ଅଟେ? ଠିକ ଅଛି, ମୃତ୍ତିକା ଏକ କି ପ୍ରକାର ପ୍ରାକୃତିକ ମାନେ ସମ୍ପଦ? ଯଦି ଅପସନ ଗୁଡ଼ିକ ଦେଖିବା, ଅପସନ ଏ ପ୍ରାକୃତିକ, ଅପସନ ବି ଅସୀମ, ଅପସନ ସି ମନୁଷ୍ୟକୃତ, ଅପସନ ଡି କ୍ଷୟଶୀଳ। ତେଣୁ ଏହାର ସଠିକ ଆନ୍ସରଟି ପିଲାମାନେ, ମୃତ୍ତିକା ହେଉଛି ଗୋଟିଏ ପ୍ରାକୃତିକ ସମ୍ପଦ। କାରଣ ମୃତ୍ତିକାକୁ ଆମର ପ୍ରକୃତି ସୃଷ୍ଟି କରିଛି ବା ପ୍ରକୃତି ଦ୍ୱାରା ମୃତ୍ତିକା ସୃଷ୍ଟି ହୋଇଛି। ତେଣୁ ମୃତ୍ତିକା ହେଉଛି ଏକ ପ୍ରକାର ପ୍ରାକୃତିକ ସମ୍ପଦ। ଠିକ ଅଛି, ତେଣୁ 18 ନମ୍ବର ଏ ହେଉଛି ଏହାର ସଠିକ ଆନ୍ସର। ତାପରେ ଆମେ 19 ନମ୍ବର ବା 19 ନମ୍ବରକୁ ଯିବା। 19 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଯେ ଆଜିକାଲି କାହା ମାଧ୍ୟମରେ ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି? ଠିକ ଅଛି, ଆଜିକାଲି କାହା ମାଧ୍ୟମରେ ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି? ଯଦି ଅପସନ ଦେଖିବା, ପୋଖରୀ ଜଳ ନିଷ୍କାସନ ଦ୍ୱାରା, ବର୍ଷା ଜଳ ଅମଳ ପ୍ରକଳ୍ପ ଦ୍ୱାରା, ଅପସନ ସି ନଦୀ ଜଳ ସଂରକ୍ଷଣ ଦ୍ୱାରା, ଅପସନ ଡି ସମୁଦ୍ର ଜଳର ବ୍ୟବହାର ଦ୍ୱାରା। ତେଣୁ ଏହାର ସଠିକ ଆନ୍ସରଟି ପିଲାମାନେ, ବର୍ଷା ଜଳ ଅମଳ ପ୍ରକଳ୍ପ ଦ୍ୱାରା ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି। ଠିକ ହେଲା, ଆଜିକାଲି ଆମର ବର୍ଷା ଜଳ ଅମଳ ପ୍ରକଳ୍ପକୁ ବ୍ୟବହାର କରି ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି। ଠିକ ଅଛି, ଏ ଥିଲା 19 ନମ୍ବର ବା 19 ନମ୍ବର। ତାପରେ 20 ନମ୍ବରକୁ ଯିବା ଯେ 20 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଯେ 20 ନମ୍ବର କ୍ୱେଶ୍ଚିନ୍ଟି ରହିଛି ପିଲାମାନେ, ଖଣିରୁ ମିଳୁଥିବା ପ୍ରାକୃତିକ ସମ୍ପଦକୁ କ'ଣ କୁହାଯାଏ? ଠିକ ଅଛି, ଯେଉଁ ପ୍ରାକୃତିକ ସମ୍ପଦ ଖଣିରୁ ମିଳିଥାଏ ତାହାକୁ ଆମେ କ'ଣ କହିବା? ଏହାର ଅପସନ ଗୁଡ଼ିକ ଯଦି ଦେଖିବା, ପ୍ରାଣୀ ସମ୍ପଦ, ଅପସନ ବି ଜଙ୍ଗଲ ସମ୍ପଦ, ଅପସନ ସି ଖଣିଜ ସମ୍ପଦ, ଅପସନ ଡି ସାମୁଦ୍ରିକ ସମ୍ପଦ। ତେଣୁ ଖଣିରୁ ମିଳୁଥିବା ପ୍ରାକୃତିକ ସମ୍ପଦକୁ ଆମେ କି ସମ୍ପଦ କହିବା ନା ଅପସନ ସି ହେବ ଠିକ ଉତ୍ତର, ଖଣିଜ ସମ୍ପଦ କହିବା। ଠିକ ଅଛି, ଖଣିରୁ ମିଳୁଥିବା ପ୍ରାକୃତିକ ସମ୍ପଦକୁ କ'ଣ କୁହାଯାଏ ନା ଖଣିଜ ସମ୍ପଦ କୁହାଯାଏ। ଠିକ ଅଛି, ଇଏ ଥିଲା 20 ନମ୍ବର। ଦେନ୍ ଆମେ 21 ନମ୍ବରକୁ ଯିବା ପିଲାମାନେ। 21 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା 21 ନମ୍ବର କ୍ୱେଶ୍ଚିନ୍ଟି ପିଲାମାନେ ରହିଛି, ଖଣିଜ ପଦାର୍ଥର ବହୁଳ ବ୍ୟବହାର ଓ ଅପବ୍ୟବହାର କରିବା ଦ୍ୱାରା ଆଗାମୀ କେତେ ବର୍ଷ ମଧ୍ୟରେ ଏଗୁଡ଼ିକର ପରିମାଣ ଶେଷ ହୋଇଯିବ? ଠିକ ଅଛି, ଖଣିଜ ପଦାର୍ଥର ବହୁଳ ବ୍ୟବହାର ଓ ଅପବ୍ୟବହାର କରିବା ଦ୍ୱାରା ଆଗାମୀ କେତେ ବର୍ଷ ମଧ୍ୟରେ ଏଗୁଡ଼ିକର ପରିମାଣ ଶେଷ ହୋଇଯିବ? ଠିକ ଅଛି, ଯଦି ଅପସନ୍ ଗୁଡ଼ିକ ଦେଖିବା, ଅପସନ୍ ଏ ରହିଛି 20ରୁ 30 ବର୍ଷ ମଧ୍ୟରେ, ଅପସନ୍ ବି ରହିଛି 30ରୁ 40 ବର୍ଷ ମଧ୍ୟରେ, ଅପସନ୍ ସି ରହିଛି 30ରୁ 50 ବର୍ଷ ମଧ୍ୟରେ, ଅପସନ୍ ଡି ରହିଛି 50ରୁ 60 ବର୍ଷ ମଧ୍ୟରେ। ତେଣୁ ଏହାର ସଠିକ୍ ଆନ୍ସରଟି ପିଲାମାନେ ଅପସନ୍ ସି ହେଉଛି ସଠିକ୍ ଆନ୍ସର। ତେଣୁ 30ରୁ ଆଗାମୀ 50 ବର୍ଷ ମଧ୍ୟରେ ପ୍ରାୟ ଯଦି ଏଇଭଳି ଅପବ୍ୟବହାର କରାଯାଇ ଚାଲିବ ବା ବହୁଳ ବ୍ୟବହାର କରାଯିବ, ତାହେଲେ ନିଶ୍ଚିତ ଭାବରେ ଖଣିଜ ପଦାର୍ଥର ପରିମାଣ ଶେଷ ହୋଇଯିବ। ଠିକ ଅଛି, ଥିଲା ଅପସନ୍ ସି ସଠିକ ଆନ୍ସର 21 ନମ୍ବରର। ତାପରେ 22 ନମ୍ବରକୁ ଯିବା ପିଲାମାନେ। 22 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ 22 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଟ୍ରୋଲିୟମ ଜାତ ପଦାର୍ଥ ନୁହେଁ? ଠିକ ଅଛି, ଯେଉଁ ଚାରୋଟି ଅପସନ୍ ରହିଛି ସେ ଚାରୋଟି ଅପସନ୍ ଭିତରୁ କେଉଁଟି ଏକ ପେଟ୍ରୋଲିୟମ ଜାତ ପଦାର୍ଥ ନୁହେଁ? Option A Mobil, option B ମହମ, ଅପସନ୍ ସି ହୀରା, ଅପସନ୍ ଡି ପ୍ଲାଷ୍ଟିକ। ତେଣୁ ଏହାର ସଠିକ ଆନ୍ସରଟି ପିଲାମାନେ ଯଦି ଦେଖିବା, ମୋବିଲ ପେଟ୍ରୋଲିୟମ ଜାତ ପଦାର୍ଥ, ମହମ ତ ପେଟ୍ରୋଲିୟମ ଜାତ ପଦାର୍ଥ, ଅପସନ୍ ଡି ପ୍ଲାଷ୍ଟିକ ମଧ୍ୟ ପେଟ୍ରୋଲିୟମ ଜାତ ପଦାର୍ଥ। କିନ୍ତୁ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ହୀରା ପେଟ୍ରୋଲିୟମ ଜାତ ପଦାର୍ଥ ନୁହେଁ। ଜାଣିଛେ ସମସ୍ତେ, ହୀରା ପେଟ୍ରୋଲିୟମରୁ ବାହାରି ନଥାଏ, ତେଣୁ ହୀରା ହେଉଛି ପେଟ୍ରୋଲିୟମ ଜାତ ପଦାର୍ଥ ନୁହେଁ। ଠିକ ଅଛି, ତେଣୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ତାପରେ 23 ନମ୍ବରକୁ ଯିବା ପିଲାମାନେ। 23 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ ଗ୍ୟାସୋଲିନକୁ ଇନ୍ଧନ ରୂପେ କେଉଁଥିରେ ବ୍ୟବହାର କରାଯାଏ? ଠିକ ଅଛି, ଗ୍ୟାସୋଲିନକୁ ଇନ୍ଧନ ରୂପେ କେଉଁଥିରେ ବ୍ୟବହାର କରାଯାଏ? ଅପସନ୍ ଦେଖିବା, option A bus, option B ଉଡ଼ାଜାହାଜ, ଅପସନ୍ ସି ରେଳଗାଡ଼ି, ଅପସନ୍ ଡି ଜଳ ଜାହାଜ। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ବି ଉଡ଼ାଜାହାଜ। ଠିକ ଅଛି, ଗ୍ୟାସୋଲିନକୁ ଇନ୍ଧନ ରୂପେ ଉଡ଼ାଜାହାଜରେ ବ୍ୟବହାର କରାଯାଏ। ଓକେ, ଏ ଥିଲା 23 ନମ୍ବର। ତାପରେ ନେକ୍ସଟ 24 ନମ୍ବରକୁ ଯିବା ଯେ 24 ନମ୍ବର ପ୍ରଶ୍ନଟି କ'ଣ ରହିଛି। 24 ନମ୍ବର ପ୍ରଶ୍ନଟି ପିଲାମାନେ, ଆଲୁମିନିୟମ କେଉଁଥିରୁ ମିଳିଥାଏ? ଠିକ ଅଛି, 24 ନମ୍ବର ପ୍ରଶ୍ନଟି ରହିଛି ଯେ ଆଲୁମିନିୟମ କେଉଁଥିରୁ ମିଳିଥାଏ? ଅପସନ୍ ଏ ରହିଛି କୋଇଲା, ଅପସନ୍ ବି ରହିଛି ଆନ୍ଥ୍ରାସାଇଟ୍, ଅପସନ୍ ସି ରହିଛି ବକ୍ସାଇଟ୍, ଅପସନ୍ ଡି ରହିଛି ଚୁମ୍ବକ। ତେଣୁ ଆଲୁମିନିୟମ କେଉଁଥିରୁ ମିଳିଥାଏ ପିଲାମାନେ? ଅପସନ୍ ସି ବକ୍ସାଇଟ୍ରୁ ହିଁ ମିଳିଥାଏ। ଠିକ ଅଛି, ଏ ଥିଲା 24 ବା 24 ନମ୍ବର। ତାପରେ 25 ନମ୍ବରକୁ ଯିବା ପିଲାମାନେ। 25 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଯେ ଭେସଲିନ୍ କେଉଁଥିରୁ ଉପଲବ୍ଧ ହୋଇଥାଏ? ଠିକ ଅଛି, ଭେସଲିନ୍ କେଉଁଥିରୁ ଉପଲବ୍ଧ ହୋଇଥାଏ ବା ମିଳିଥାଏ? ଅପସନ୍ ଏ ରହିଛି ପ୍ଲାଷ୍ଟିକ, ଅପସନ୍ ବି ଜଳ, option C aluminium, option D petroleum. ତେଣୁ ଭେସଲିନ୍ ପିଲାମାନେ ଆମର କେଉଁଥିରୁ ଉପଲବ୍ଧ ହୋଇଥାଏ? ଅପସନ୍ ଡି ପେଟ୍ରୋଲିୟମରୁ ଉପଲବ୍ଧ ହୋଇଥାଏ। ଠିକ ଅଛି, ଭେସଲିନ୍ କେଉଁଥିରୁ ଉପଲବ୍ଧ ହୋଇଥାଏ? ପେଟ୍ରୋଲିୟମରୁ ଉପଲବ୍ଧ ହୋଇଥାଏ। ଏ ଥିଲା 25 ନମ୍ବର। ତାପରେ 26 ନମ୍ବରକୁ ଯିବା ପିଲାମାନେ। 26 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ 26 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, କୃତ୍ରିମ ରବର କେଉଁଥିରୁ ତିଆରି ହୋଇଥାଏ? ଠିକ ଅଛି, କୃତ୍ରିମ ରବର କେଉଁଥିରୁ ତିଆରି ହୋଇଥାଏ? ଅପସନ୍ ଏ ଯଦି ଦେଖିବା ଚୁମ୍ବକ, ଅପସନ୍ ବି ରହିଛି ପ୍ରାଣୀ ସମ୍ପଦ, ଅପସନ୍ ସି ରହିଛି ପ୍ଲାଷ୍ଟିକ, ଅପସନ୍ ଡି ରହିଛି ପେଟ୍ରୋଲିୟମ। ତେଣୁ ଏହାର ସଠିକ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି ପେଟ୍ରୋଲିୟମରୁ ତିଆରି ହୋଇଥାଏ। ଠିକ ଅଛି, କୃତ୍ରିମ ରବର ପେଟ୍ରୋଲିୟମରୁ ତିଆରି ହୋଇଥାଏ। ଏଠି ଥିଲା 26 ନମ୍ବର। ତାପରେ 27 ନମ୍ବରକୁ ଯିବା ଯେ 27 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ 27 ନମ୍ବର କୋଶ୍ଚିନ୍ଟି ରହିଛି ଯେ ସମଗ୍ର ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼, ପର୍ବତ, ମେଘ ଏବଂ ସୂର୍ଯ୍ୟ କିରଣ ଆଦିକୁ ଆମେ କ'ଣ ବୋଲି କହିଥାଉ? ଠିକ ଅଛି, ସମଗ୍ର ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼, ପର୍ବତ, ମେଘ ଏବଂ ସୂର୍ଯ୍ୟ କିରଣ ଏସବୁକୁ ଆମେ କ'ଣ ବୋଲି କହିଥାଉ? ଏହାର ଅପସନ୍ ଗୁଡ଼ିକ ଦେଖିବା।
ଜଳ ସମ୍ପଦ, ଅପସନ୍ ବି ଖଣିଜ ସମ୍ପଦ, ଅପସନ୍ ସି ପ୍ରାକୃତିକ ସମ୍ପଦ, ଅପସନ୍ ଡି ଜଙ୍ଗଲ ସମ୍ପଦ। ତେଣୁ ଏଗୁଡ଼ିକୁ ଆମେ କ'ଣ ବୋଲି କହିଥାଉ ପିଲାମାନେ? ଏଗୁଡ଼ିକୁ ଆମେ ସାଧାରଣତଃ ପ୍ରାକୃତିକ ସମ୍ପଦ ବୋଲି କହିଥାଉ। ଠିକ ଅଛି, କାରଣ ଏସବୁକୁ ପ୍ରକୃତି ସୃଷ୍ଟି କରିଛି, ଏଗୁଡ଼ିକ ସବୁ ଈଶ୍ୱର ଦତ୍ତ, ତେଣୁ ଏଗୁଡ଼ିକୁ ଆମେ ପ୍ରାକୃତିକ ସମ୍ପଦ ବୋଲି କହିବା। ଠିକ ଅଛି, ଏ ଥିଲା 27 ନମ୍ବର। ଦେନ୍ 28 ନମ୍ବରକୁ ଦେଖିବା ପିଲାମାନେ। 28 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ 28 ନମ୍ବର କୋଶ୍ଚିନ୍ଟି ରହିଛି, ଆଜିକାଲି ପୃଥିବୀ ପୃଷ୍ଠରୁ କ'ଣ ଧୀରେ ଧୀରେ କମି ଯାଉଛି? ଠିକ ଅଛି, ଅପସନ୍ ଏ ରହିଛି ଜଳ କମି ଯାଉଛି, ଅପସନ୍ ବି ଖରା, ଅପସନ୍ ସି ପବନ, ଅପସନ୍ ଡି କୁହୁଡ଼ି। ତେଣୁ ଏହାର ସଠିକ ଆନ୍ସରଟି ପିଲାମାନେ, ବର୍ତ୍ତମାନ ପୃଥିବୀ ପୃଷ୍ଠରୁ ଧୀରେ ଧୀରେ ଜଳ ସ୍ତର କମି ଯାଉଛି। ତେଣୁ ସଠିକ ଆନ୍ସର ହେଉଛି ଏ, ଜଳ ଧୀରେ ଧୀରେ କମି ଯାଉଛି। ଠିକ ଅଛି, ଇଏ ଥିଲା 28 ନମ୍ବର। ତାପରେ 29 ନମ୍ବରକୁ ଯିବା ଯେ 29 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ନିମ୍ନୋକ୍ତ କେଉଁଟି ପେଟ୍ରୋଲିୟମରୁ ମିଳେ ନାହିଁ? ଠିକ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଟ୍ରୋଲିୟମରୁ ମିଳେ ନାହିଁ? ଏହାର ଅପସନ୍ ଗୁଡ଼ିକ ଯଦି ଦେଖିବା, plastic, option B Vaseline, option C ମହମ, ଅପସନ୍ ଡି ଗ୍ରାଫାଇଟ୍। ତେଣୁ ଏହାର ସଠିକ ଆନ୍ସରଟି ପିଲାମାନେ ଗ୍ରାଫାଇଟ୍। ଗ୍ରାଫାଇଟ୍ ଆମର ପେଟ୍ରୋଲିୟମର ମିଳେ ନାହିଁ। ଠିକ ଅଛି, ତେଣୁ ଅପସନ୍ ଡି ହେଉଛି ଏହାର ସଠିକ ଆନ୍ସର, ଗ୍ରାଫାଇଟ୍। ତାପରେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ ନମ୍ବରଟି କ'ଣ? ନେକ୍ସଟ ନମ୍ବର 30 ନମ୍ବରଟି ରହିଛି ପିଲାମାନେ, ଲାଷ୍ଟ ନମ୍ବର ଏହା ଆମର ଯେ କେଉଁଥିରୁ କାଚ ତିଆରି ହୁଏ? ଠିକ ଅଛି, କେଉଁଥିରୁ କାଚ ତିଆରି ହୋଇଥାଏ? ଅପସନ୍ ଏ ରହିଛି ବକ୍ସାଇଟ୍, ଅପସନ୍ ବି ରହିଛି ଧଳା ବାଲି ପଥର, ଅପସନ୍ ସି ରହିଛି ଚୂନ ପଥର, ଅପସନ୍ ଡି ରହିଛି ପଥର କୋଇଲା। ତେଣୁ ଏହାର ସଠିକ ଆନ୍ସରଟି ଯଦି ଦେଖିବା ପିଲାମାନେ, ଆମର ଧଳା ବାଲି ପଥରରୁ କାଚ ତିଆରି ହୋଇଥାଏ। ଠିକ ଅଛି, ତେଣୁ ଅପସନ୍ ବି ହେଉଛି ଏହାର ସଠିକ ଆନ୍ସର ଯେ ଧଳା ବାଲି ପଥର ଯେଉଁଥିରେ କାଚ ତିଆରି ହୋଇଥାଏ। ଠିକ ଅଛି, ଇଏ ଥିଲା ଲାଷ୍ଟ ନମ୍ବର 30 ନମ୍ବର। ଠିକ ଅଛି ପିଲାମାନେ, ତେଣୁ ଭିଡ଼ିଓଟିକୁ ଆଉ ଆମେ ଲଙ୍ଗ କରିବା ନାହିଁ। ଯଦି ପିଲାମାନେ ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରିବା ସହିତ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ଠିକ ଅଛି, ତେଣୁ ରହୁଛି, ଦେଖା ହେବା ଆଉ ଏକ ଭିଡ଼ିଓରେ ବା ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।